ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ହେଉଛି ଆମର ଶ୍ରାବଣ ମାସର ସଂକ୍ରାନ୍ତି। ତେଣୁକରି ସେ ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ରଖିଛୁ 5ଟା ଶିବ ମନ୍ଦିର ଆମେ ଦର୍ଶନ କରିବୁ। ଆମେ ଜେଜନାତି ଦୁହେଁ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଆମେ ବାହାରି ପଡ଼ିଲୁ ଶିବ ମନ୍ଦିର ଦର୍ଶନରେ। ତେଣୁକରି ଆମେ ପ୍ରଥମେ ରଖିଛୁ ସୋମନାଥ ଦେବ ମନ୍ଦିର କଣ୍ଟାବଣିଆ, ଦ୍ୱିତୀୟରେ ରଖିଲୁ ଯଗତିଶ୍ଵର ମଙ୍ଗଳପୁର, ତୃତୀୟରେ ରଖିଲୁ ଜଗନ୍ନାଥ ମନ୍ଦିର ଚାସଙ୍ଗରା, ଚତୁର୍ଥରେ ରଖିଲୁ ରାମେଶ୍ୱର ଖଡ଼ିକାପଲ୍ଲୀ, ପାଞ୍ଚମରେ ରଖିଲୁ ଗତିଶ୍ଵର ଦେବ ମାଳି ଗୋବିନ୍ଦପୁର। ଚାଲନ୍ତୁ ଆସନ୍ତୁ ଟିକେ ବୁଲିଯିବା। ଏଇଟା ତ ହେଉଛି ଆମର ଶ୍ରାବଣ ମାସ, ପ୍ରତ୍ୟେକ ଲୋକ ତ ପାଣି ଢାଳିବାରେ ବ୍ୟସ୍ତ, କିନ୍ତୁ ଆମ ଭାଗ୍ୟରେ ତ ନାହିଁ ପାଣି ଢାଳିବା ପାଇଁ। ଆମେ ହୁଏତ ଆଜି ପଞ୍ଚ ମହାଦେବ ଦର୍ଶନ କରିବୁ ଜେଜେନାତି। ତେଣୁକରି ସେଇଟା ହେଉଛି ଗୋଟେ ମୋ ପାଇଁ ସୌଭାଗ୍ୟ କି ଆମ ନାତିର ସୌଭାଗ୍ୟ ମୁଁ ଜାଣିନି। ତେଣୁକରି ଦୁଇ ଜଣ ଯାକ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଆମେ ଆଜି ଶିବ ମନ୍ଦିର ବାହାରି ପଡ଼ିଛୁ। ପ୍ରଥମେ ଆମେ ବାଣପୁରରେ ଟିକେ ଜଳଖିଆ କଲୁ। ଜଳଖିଆ କରିକି ଜଳଖିଆ ଶେଷ ହେଲା ପରେ ଆମେ ପ୍ରଥମେ ବାହାରି ପଡ଼ିଲୁ କଣ୍ଟାବଣିଆ, ଆମର ସୋମନାଥ ଦେବ ମନ୍ଦିର। ଆଉ ସେଠାରେ ଦେଖିଲୁ ବହୁତ ଆଜି ଭକ୍ତ ପୁରା ସମାଗମ ହେଇଛନ୍ତି। କିନ୍ତୁ ସଂକ୍ରାନ୍ତି ଆଜି ଯେକୌଣସି ଶିବ ମନ୍ଦିରକୁ ଯିବେ ଆପଣ, ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ଏଇଭଳିଆ ଦେଖିବେ ପ୍ରତ୍ୟେକ ବେଳେ ବହୁତ ଭିଡ଼। ତେଣୁକରି ବେଶୀ ଦୂରକୁ ତ ଯାଇପାରିବୁନି, ସେ ଛୋଟ ଛୁଆଟିଏ। ଆଉ ଆସନ୍ତା ବର୍ଷକୁ ହୁଏତ ଆମକୁ ଆଉ ଟାଇମ୍ ମିଳିବନି, କାହିଁକିନା ସେ ଅଙ୍ଗନବାଡ଼ି ପଳେଇବ। ତେଣୁକରି ଏ ବର୍ଷ ଟାଇମ୍ ମିଳିଛି। ଆମେ ତ ଗୋଟେ ମନସ୍ଥ କରିଛୁ ଯେ ଏ ବର୍ଷ ଶ୍ରାବଣ ମାସରେ 108 ମନ୍ଦିର ବୁଲିବୁ। ତେଣୁକରି ଯେଉଁଦିନ ଯାହା ହେଲା, କେଉଁଦିନ 4ଟା, କେଉଁଦିନ 5ଟା, ଆଉ ଯେତେ ହେଲା ସୁବିଧା ଆମକୁ ମିଳିଲା ଆମେ ଭାବିଛୁ ଯିବୁ। କେଉଁଠି ପ୍ରସାଦ ବି ପୂଜା କରୁ, କେଉଁଠି ପ୍ରସାଦ ବି ସାରୁ, ଆଉ କେଉଁଠି ବି ଆମେ ସେମିତି ଠାକୁରଙ୍କୁ ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣିପାତ ହେଇ ଆଗକୁ ଆମେ ମାଡ଼ି ଯାଉ। ଛୋଟ ଛୁଆଟିଏ, ତାର ବି ପ୍ରତ୍ୟେକ ପ୍ରକାର ସେଫ୍ଟି ଦେଖିବାକୁ ପଡ଼ୁଛି, ତାର ଖାଇବା ପିଇବାଠୁ ନେଇକି ପ୍ରତ୍ୟେକ ଜିନିଷ, କାହିଁକିନା ସେ ତ କିଛି କହିପାରିବନି, ଆମେ ତାକୁ ସୁବିଧାରେ ନେବାକୁ ପଡ଼ିବ। ତେଣୁକରି ଏଠି ବି ମନ୍ଦିର କାମ ଚାଲିଛି, ଆମର ସୋମନାଥ ଦେବ ମନ୍ଦିର ଦେଖିବା ପାଇଁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ମନ୍ଦିର ବି, ଆଉ ସେଠା ଏରିଆ ବି ଆମକୁ ବହୁତ ଭଲ ଲାଗିଲା। ଆପଣ ଯଦି ଆସିବାକୁ ଚାହାନ୍ତି ତାହେଲେ ଆମର ବାଣପୁର ଠାରୁ ମିନିମମ୍ 4 କିଲୋମିଟର ଦୂର ହେବ। ତେଣୁକରି ଆମ ବିଶୁ ତ ଯୋଉଠି ଦେଖେ ସିଏ ଆଗେ ପୁରା ପାହାମ୍ପୁଡ଼ୁ ପଡ଼ିଯାଏ, ପୁରା ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଏ। ତାର ପିଲାଟି ଦିନରୁ ତାର ଭକ୍ତିଭାବ ବହୁତ ଠାକୁରଙ୍କ ପ୍ରତି। ତେଣୁକରି ସୋମନାଥ ଦେବ ମନ୍ଦିର ଶେଷ ହେଲା ପରେ ଆମେ ଭାବିଲୁ ଆମେ ସେକେଣ୍ଡ କେଉଁଟା ରହିବ। ତେଣୁକରି ଆମେ ଭାବିଲୁ ଯେ ଯଗତିଶ୍ଵର ମନ୍ଦିର ମଙ୍ଗଳପୁର, ଆମକୁ ସେଇଟା ସୁବିଧା ରହିବ। ତେଣୁକରି ଆମର ଏବେ ସେଠି ବର୍ତ୍ତମାନ ଦର୍ଶନ ଏବେ ଶେଷ ହେବା ଉପରେ ଆମେ ଏବେ ବାହାରି ପଡ଼ିବୁ ମଙ୍ଗଳପୁର। ତେଣୁକରି ଦର୍ଶକ ବନ୍ଧୁ ଆସନ୍ତୁ, ଧୀରେ ଧୀରେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ମନ୍ଦିର ଦେଖେଇବି। କିନ୍ତୁ ଆଜିର ଭିଜିଟିଂଟା ବହୁତ ମସ୍ତ ଥିଲା, କିନ୍ତୁ ପ୍ରବଳ ତ ଗରମ। କେତେବେଳେ ଏଇ ମାସରେ ଏତେ ଗରମ ହେବାର ମୁଁ ଜାଣିନି, କିନ୍ତୁ ଗରମ ପ୍ରବଳ। ଆଉ ଗରମ ସାଙ୍ଗକୁ ଆମ ଜେଜେନାତିଙ୍କର ବୁଲିବାଟା ବହୁତ ମସ୍ତ ହେଉଛି। ଆସନ୍ତୁ, ଏବେ ତ ଆମର ଆସିଗଲା ଯଗତିଶ୍ଵର ମନ୍ଦିର। ଇଏ ଆମର ମଙ୍ଗଳପୁର ପାଖରେ ଯଗତିଶ୍ଵର ମନ୍ଦିର। ଚାରିପଟେ ବିଲମାଳ, ମଝି ଗହୀର ଭିତରେ ଅଛନ୍ତି ବାବା ଜଗଦୀଶ୍ୱର। ସାମ୍ନାରେ ଗୋଟେ ବହୁତ ବଡ଼ ପୋଖରୀଟିଏ ଅଛି। ଆଉ ବିଶୁ ଗଲା ପରେ ଆଉ ସେ ମନ୍ଦିରକୁ ଛାଡ଼ିକି ଆସିବା ପାଇଁ ତାର ଇଚ୍ଛା ନୁହଁ, କାରଣ ସେ ମନ୍ଦିରରେ ବି ବହୁତ ଭକ୍ତ ଆଜି ସଂକ୍ରାନ୍ତି ପାଇଁ ବହୁତ ଭକ୍ତ ଭିଡ଼ ଥାଆନ୍ତି। କିନ୍ତୁ ବିଶୁ ତ ଆମର ସଦାବେଳେ ଷଣ୍ଢଠି ଲାଗିବାରେ ବ୍ୟସ୍ତ। ଯୋଉଠି ଦେଖିବ ସାମ୍ନାରେ ବୃଷଭ, ଆମର ଯୋଉ ଅଛନ୍ତି ମହାପ୍ରଭୁ ବୃଷଭ, ତେଣୁକରି ବୃଷଭଙ୍କୁ ସେ ଲାଗିବାରେ ବ୍ୟସ୍ତ। ଆମର ତ ଜାଣିଥିବେ ଇଏ ହେଉଛନ୍ତି ଦେବଙ୍କ ଉପରେ ଦେବ ମହାଦେବ। ତେଣୁକରି ଶ୍ରାବଣ ମାସର ସଂକ୍ରାନ୍ତି, ତାପରେ ଶ୍ରାବଣ ମାସର ସୋମବାର, ଏଇଟା ବହୁତ ଭିଡ଼ ରହେ। ଆମର ତ ଓଡ଼ିଶାରେ 12 ମାସରେ 13 ଯାତ୍ରା, ତେଣୁକରି 13 ଯାତ୍ରା ଭିତରେ ତ ଇଏ ବି ଗୋଟେ ଯାତ୍ରା। ସଂକ୍ରାନ୍ତି ହଉ ଆଉ ଶ୍ରାବଣ ମାସ ପାଣି ଢାଳିବା ହଉ, ପ୍ରତ୍ୟେକ ପ୍ରକାର ଓଡ଼ିଶାରେ ବହୁତ ବ୍ରତ, ବହୁତ ପୂର୍ଣ୍ଣିମା ଥାଏ। ତେଣୁକରି ଆମର ତ ଆଉ ସେମିତି କିଛି ଦେଖିଲୁ ଯେ ଆମ ଭାଗ୍ୟରେ ସେମିତି କିଛି ନାହିଁ, ହଁ କାହାକୁ ଅନ୍ନଦାନ କରିଦେବା କି ଏତେ ଦୂର ପଥ ପରିଶ୍ରମ କରିକି ପାଣି ଆଣିବା, ସେମିତି ତ କିଛି ଆମ ଭାଗ୍ୟରେ ନାହିଁ। ତେଣୁକରି ଆମେ ଭାବିଲୁ ଚାଲ ଆମେ ହେଲେ ଟିକେ ଶିବ ଦର୍ଶନ କରିନେବା। ତେଣୁକରି ଉଭୟ ଜେଜନାତି ବାହାରି ପଡ଼ିଛୁ, କିନ୍ତୁ ଟାର୍ଗେଟ୍ ରଖିଛୁ 108 ମନ୍ଦିର ହୁଏତ 108 ମନ୍ଦିର ପୁରା କରିପାରିବୁ ନ କରିପାରିବୁ, ସେ ଛୋଟ ଛୁଆଟିଏ, ଆଉ ଭାବୁଛି ମୁଁ ବି କେତେ ଏକଲା ବି ଦର୍ଶନ କରିବି, ଆଉ ବି ଯେତେବେଳେ ଟାଇମ୍ ମିଳିବ ତାକୁ ବି ସାଙ୍ଗରେ ନେଇକି ଯିବି। କିନ୍ତୁ ମୋତେ ବହୁତ ଖୁସି ଲାଗେ ସେ ମୋ ସାଙ୍ଗରେ ଗଲେ କେତେବେଳେ ଟାୟାର୍ଡ଼ ହେଇନି କି କାନ୍ଦେନି କି ଘରକୁ ଆସିବା ପାଇଁ ଚାହେଁନି। ସେ ମୋ ସାଙ୍ଗରେ ପୁରା ବହୁତ ମାଇଣ୍ଡ ଫ୍ରିରେ ପୁରା ବୁଲେ। ଏ ଯଗତିଶ୍ଵର ମନ୍ଦିର ଦେଖନ୍ତୁ, ଚାରିପଟେ ବହୁତ ଫ୍ରି ଅଛି, ଘର ଦ୍ୱାରଠୁ ନେଇକି ବହୁତ ସୁନ୍ଦର, ପୁରା ବହୁତ ଫେମସ୍ ଏରିଆ। ଆଉ ଯିବାକୁ ହେଲେ ଆମର ମଙ୍ଗଳପୁର ଠାରୁ ଆମର ଚାଷଙ୍ଗରା, ଯଦି ସେପଟୁ 16 ନମ୍ବର ଜାତୀୟ ରାଜପଥରୁ ଆସିବେ, ସେ ଆସିକି 6-7 କିଲୋମିଟର, 7 କିଲୋମିଟର ପରେ ଆମର ମଙ୍ଗଳପୁର ଦେଇ ଯିବେ। ସେଠାରେ ସବୁ ରୋଷେଇ ଘର, ଚୁଲା ଫୁଲାଠୁ ନେଇକି ଆପଣ ଯଦି ଫିଷ୍ଟ ଫିଷ୍ଟ ପ୍ରୋଗ୍ରାମ ଫୋଗ୍ରାମ କରନ୍ତି, ରୋଷେଇବାସ କରିବା ପାଇଁ ବହୁତ ପ୍ରକାର ସବୁ ସୁବିଧା ଅଛି ସେଠି। ଯାହା ଦେଖିଲି ସାମ୍ନାରେ ତ ବହୁତ ବଡ଼ ଗୋଟେ ପୋଖରୀ ଅଛି, ଆଉ ପୋଖରୀରେ ବି ଚାରିପଟେ ବି ପାହାଚ ଅଛି। ସେଠି ଯଦି ଆପଣ କିଛି ପ୍ରସାଦ ନେଇନଥିବେ ମଧ୍ୟ ସେଠାରେ ବି ସବୁ ପ୍ରକାର ପ୍ରସାଦ ବି ଆଭେଲେବୁଲ୍ ଅଛି। ନଡ଼ିଆ କଦଳୀଠୁ ନେଇକି ପ୍ରତ୍ୟେକ ଜିନିଷ ଆଭେଲେବୁଲ୍ ଅଛି ସେଠି। ଚାରି ପ୍ରକାର ଚାରିପଟର ଆମର ଯେଉଁ ବନ୍ଧୁ ଭକ୍ତ ଆଉ ମା ମାନେ ପ୍ରତ୍ୟେକ ବେଳେ ସେଠି ମନ୍ଦିର ଭିଡ଼ ରହେ, ପ୍ରତ୍ୟେକ ପ୍ରକାର ବି ଭିଜିଟର ବି ସେଠାକୁ ଆସନ୍ତି। କିନ୍ତୁ ଆମର ତ ବିଶୁ ଯାହା ପାଖକୁ ଗଲା ତା ସାଙ୍ଗରେ ପୁରା ମସ୍ତି କଲା, ଯାହା ସାଙ୍ଗରେ ଗଲା ତା ସାଙ୍ଗରେ ବସିଲା, କେଉଁ ପିଲା ସାଙ୍ଗରେ ଦୋସ୍ତି ହେଲା, ବଡ଼ ସାଙ୍ଗରେ ବି ଦୋସ୍ତି ହେଲା, ମା ମାନଙ୍କ ସାଙ୍ଗରେ ଦୋସ୍ତି ହେଲା, ଆଉ ସେ ପୁରା ଫ୍ରି ହେଇଗଲା। ସେ ଆଉ ଗଲା ପରେ ଗାଁକୁ ସେ ସବୁ କିଛି ପୁରା ଭୁଲିଗଲା, ଆଉ ଗାଁକୁ ଆସିବା କଥା ବି ଆଉ ଥରେ ବି ଚିନ୍ତା କଲାନି। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଇଏ ଆମର ଯେଉଁ ଯଗତିଶ୍ଵର ମନ୍ଦିର ମଙ୍ଗଳପୁର, ମୋତେ ବହୁତ ଭଲ ଲାଗିଲା। ସେଠାର ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା, ଆଉ ଗହୀର ମଝିରେ ଠାକୁର ରହିଥିବାରୁ କିଛି ମାନେ ବିଶୃଙ୍ଖଳାର ବି କିଛି ନାହିଁ, ଆଉ ବହୁତ ଭଲ ଏରିଆ, ଆଉ ଚାରିପଟେ ବହୁତ ଫ୍ରି ଅଛି। ପୋଖରୀ ଫୋଖରୀଠୁ ନେଇକି ଚାରିପଟେ ବି ଏରିଆ, ଚୁଲି ଫୁଲିଠୁ ନେଇକି ବହୁତ କିଛି ଭଲ ଅଛି। ଯଦି ଆପଣ ଚାହାନ୍ତି ବୁଲିବାକୁ ଥରେ ବି ଆସିପାରନ୍ତି, ବହୁତ ମସ୍ତ ଭିଜିଟିଂ ପ୍ଲେସ୍। ତାପରେ ୟା ପରେ ପରେ ଭାବିଛୁ ଆମେ ତ ଆଉ ପାଖରେ ଆମର ଅଛି ବୋଲେ ଚାଷଙ୍ଗରା ଅଛି ଜଗନ୍ନାଥଙ୍କ ମନ୍ଦିର। ଭାବୁଛୁ 2 ଜଣ ଯାକ ଯିବୁ, ଟିକେ ଜଗନ୍ନାଥ ମନ୍ଦିରରେ ଟିକେ ବୁଲିବୁ। ବୁଲିଲା ପରେ ତାପରେ ଆମେ ରଖିଛୁ ରାମେଶ୍ୱର। ବିଶୁକୁ ଦେଖିଲେ ସମସ୍ତେ ବହୁତ ଆଗ୍ରହ କରନ୍ତି, କ'ଣ ପାଇଁ ମୁଁ ଜାଣିନି, ବହୁତ ସମସ୍ତେ ଦେଖିଲେ ତାକୁ ବହୁତ ଆଗ୍ରହ କରନ୍ତି ପୁରା। କାଠୁ ବିଶୁ କଦଳୀ ଖାଏ, କାଠୁ ନଡ଼ିଆ ଖାଏ, ବହୁତ ଆମେ ବି ପ୍ରସାଦ ପୂଜା କରିଥାଉ। ଆଉ କିନ୍ତୁ ଏତିକି କଥା, ସେ ରାସ୍ତାରେ ଯେତେବେଳେ ଯାଏ ସମସ୍ତଙ୍କୁ ବାଏ ବାଏ ଟାଏ ଟାଏ କରେ, ଆଉ ସବୁ ଛୋଟ ଛୁଆଙ୍କ ଥିଲେ ସେ ବି ମସ୍ତି କରେ, ଆଉ ବହୁତ ସୁନ୍ଦର ପରିବେଶ ଭିତରେ ଆଉ ସେ ନିଜକୁ ବି ହଜିଯାଏ। ଆମେ ଯେତେବେଳେ ଆଗରୁ ଯାଇଥିଲୁ ଗୋଟେ ମନ୍ଦିର, ବିଶୁ ସେ ମନ୍ଦିର ଛାଡ଼ିକି ଆସିବା ପାଇଁ ତାର ବି ଇଚ୍ଛା ନଥାଏ। ଦେଖନ୍ତୁ କେତେ ମନୋରମା ଦୃଶ୍ୟ, ବହୁତ ଭକ୍ତ, ବହୁତ ମା ମାନେ, ବହୁତ ବାବା ମାନେ ସେଠାକୁ ଆସିଛନ୍ତି, ଆଉ ବହୁତ ସୁନ୍ଦର ଲାଗୁଛି। ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ ତ ଆମର ଏଠାରେ ପ୍ରତ୍ୟେକ ଶିବ ମନ୍ଦିର ବହୁତ ଭିଡ଼ ରହେ। ପ୍ରତ୍ୟେକ ଆଡ଼େ ତ ଆମର ଏଠି ଶିବ ମନ୍ଦିର ଅଛି, କିନ୍ତୁ ଶିବ ମନ୍ଦିର ବହୁତ ଭିଡ଼ ରହେ। ଯଦି କେତେବେଳେ ଟିକେ ଟାଇମ୍ ମିଳେ ଆପଣ ଟିକେ ଗୋଟେ ଥର ଭିଜିଟିଂ କରନ୍ତୁ। ଆମର ଏ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ, ଆପଣ ଚାହିଁଲେ ବାଲୁଗାଁ ପଟୁ ଆସିପାରନ୍ତି, ଚାହିଁଲେ ବି ବାଣପୁର ପଟୁ ଆସିପାରନ୍ତି। 16 ନମ୍ବର ଜାତୀୟ ରାଜପଥ ଠାରୁ ଯାହାହେଲେ 7 କିଲୋମିଟର ଦୂର ହେବ। ଆମର ତେବେ ଦର୍ଶନ ଧୀରେ ଧୀରେ ଆମର ଶେଷ ହେଲାଣି, ବହୁତ ଟାଇମ୍ ହେଲା ଆସିଲାଣୁ, ଧୀରେ ଧୀରେ ଖରା ବି ବଢ଼ି ଚାଲିଛି। ତେଣୁକରି ଆମେ ଏବେ ବର୍ତ୍ତମାନ ଚାଷଙ୍ଗରା ଅଭିମୁଖେ ଯିବାକୁ ବାହାରିଛୁ। ଇଏ ହେଲା ଆମର ଚାଷଙ୍ଗରା ଜଗନ୍ନାଥ ମନ୍ଦିର। ସେଠାରେ ବି ବହୁତ ଭଲ ପ୍ରସିଦ୍ଧ ଫେମସ୍ ଆମର ଜଗନ୍ନାଥ ମନ୍ଦିର।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ଶୋଇକି।
ଆଉ ଚାଷଙ୍ଗରା କହିଲେ ତ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ସବୁଠାରୁ ଫେମସ୍ ଗାଁ। ଆପଣ ଦେଖିଥିବେ କେଉଁ କେଉଁ ଗାଁରେ କେଉଁ କେଉଁ ବର୍ଷ କିଛି ପର୍ବପର୍ବାଣୀ ରହିଯାଏ, କିନ୍ତୁ ଚାଷଙ୍ଗରାରେ ମୁଁ ଆଜି ପର୍ଯ୍ୟନ୍ତ କେତେବେଳେ ଶୁଣିନି କୌଣସି ପର୍ବପର୍ବାଣୀ ରହିବାଟା। ସେ ଗାଁରେ ବର୍ଷକୁ ଯାହାହେଲେ 2-3 ଥର ଯାତ୍ରା ହୁଏ। ଆଉ ଚାଷଙ୍ଗରା ଗୋଟେ ଏଜୁକେଟେଡ଼ ଗାଁ, ଆଉ ତେଣୁକରି ଆମେ ବହୁତ ଠିକ୍ କରିଥିଲୁ ଯେ ଚାଷଙ୍ଗରା ଜଗନ୍ନାଥ ମନ୍ଦିର ଦର୍ଶନ କରି ଆମେ ଶେଷରେ ଯିବୁ ରାମେଶ୍ୱର। ତେଣୁକରି ଦର୍ଶକ ବନ୍ଧୁ, ଆମର ତ ଗୋଟିଏ ଭିଡ଼ିଓ ହେଲା ବେଳକୁ ଲମ୍ବା ହେଇଯିବ, ତେଣୁକରି ମୋର ଯେଉଁ ସେକେଣ୍ଡ ଭିଡ଼ିଓଟା ରହିବ ପାର୍ଟ 2, ସେଥିରେ ମୁଁ ରାମେଶ୍ୱର ମନ୍ଦିର ଦେଖେଇବି। ଆଉ ଏଇଟା ବର୍ତ୍ତମାନ ଆମର ଚାଷଙ୍ଗରାରେ ଆମର ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଶେଷ ହେଲା ପରେ ଏଇ ଭିଡ଼ିଓଟାକୁ ମୁଁ ସମାପ୍ତ କରୁଛି। ତେଣୁକରି ଆଶା କରୁଛି ଯଦି ମୋ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ। କାରଣ ଆପଣମାନଙ୍କ ପାଇଁ ମୁଁ ବି ବହୁତ ପରିଶ୍ରମ କରିକି ବହୁତ ଦୂର ଦୂରାନ୍ତକୁ ଯାଉଛି ଭିଡ଼ିଓ ବନାଇବା ପାଇଁ। ହୁଏତ ମୋର କିଛି ତ୍ରୁଟି ରହିଯାଇପାରେ କି ହୁଏତ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ନ ଲାଗିପାରେ, ତଥାପି ଗୋଟିଏ ଲାଇକ୍ ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ ଛୋଟ ଛୁଆଟିକୁ ନେଇକି ମୁଁ ଯେତେବେଳେ ଏତେ ବାଟ ପଥ ପରିଶ୍ରମ କରିକି ଯାଉଛି, ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ତାପରେ ରଖିଛୁ ଆମର ଏପଟକୁ ନାଚୁଣୀ ପଟକୁ ଯିବା ପାଇଁ, କାରଣ ସେପଟେ ବି ଆମର ଶିବ ମନ୍ଦିର ଅଛି। ଆଉ ଯଦି ଆମର ବିଶ୍ୱରଞ୍ଜନ ଯାଇ ନପାରନ୍ତି ତାହେଲେ ମୁଁ ଏକା ଏକା ଯିବି। କିନ୍ତୁ ଟାର୍ଗେଟ୍ ପୁରା କରିବା ପାଇଁ ନିଶ୍ଚୟ ଭାବିଛି 108 ମନ୍ଦିର ଯେମିତି ସୁଦ୍ଧା ମୁଁ ଏଇ ମାସରେ ପୁରା ଟାର୍ଗେଟ୍ ପୁରା କରିବି। ବର୍ତ୍ତମାନ ଆମର ବିଶ୍ୱ ତ ଶୋଷ ହେଇଗଲାଣି, ବର୍ତ୍ତମାନ ଜୁସ୍ ଫୁସ୍ ପିଆ ପିଇ କରୁଛୁ। ପିଆ ପିଇ କଲା ପରେ ଆମେ ସେଠୁ ବାହାରି ପଡ଼ିବୁ ରାମେଶ୍ୱର। ରହୁଛି, ନମସ୍କାର।